ଟ୍ରମ୍ପ କିଏ କି ତୁ? ଦୁର୍ଦ୍ଦାନ୍ତ ରାକ୍ଷସ, ପୃଥିବୀ ମାଟିରେ କେମିତି ଜନ୍ମ ହେଲୁ? ତୋତେ ଭଗବାନ ନେଇଯିବେ। ହଁ, ଆମେ ଆମର ଗେଲେରେ ଯାଇଛୁ ଆଉ ବାହାରକୁ ଯାଇଛୁ, ଗୋଟେ ସାଗର ବାହାରକୁ ଯାଇଛନ୍ତି ସମସ୍ତେ। ଦିଲ୍ଲୀପ ରାୟ ଭଲ ଲୋକ, ସେଣ୍ଟରରେ ମନ୍ତ୍ରୀ ଥିଲେ, ରାଜ୍ୟରେ ମନ୍ତ୍ରୀ ଥିଲେ, ଗୋଟେ ଶିଳ୍ପପତି।
ଯେ ମନ୍ତ୍ରୀ ଥିଲେ ଯେ ସେ ଗୋଟେ ଦୋଷୀ ସାବ୍ୟସ୍ତ ହେଇ ତାଙ୍କୁ ତ ଦିଲ୍ଲୀ କୋର୍ଟ ଦୋଷୀ ସାବ୍ୟସ୍ତ କଲା।
ସେ ଛାଡ଼, ସେ ଗୋଟେ ଭଲ ଲୋକ, ଯାଆନ୍ତୁ। କିନ୍ତୁ ଆମ ଦୁଇଟା ମିଶ୍ର ଏବଂ ଡକ୍ଟର ଦତ୍ତ ଜିତିବା ସୁନିଶ୍ଚିତ। ଟ୍ରମ୍ପ କିଏ କି ତୁ? ତୁ ଭଗବାନ? ଆରେ ଟ୍ରମ୍ପ, ତୁ ଶିବ, ତୁ ନାରାୟଣ, ତୁ ବ୍ରହ୍ମା, ତୁ ଆଲ୍ଲା, ତୁ ଯୀଶୁ? ରାକ୍ଷସ, ଦୁର୍ଦ୍ଦାନ୍ତ ରାକ୍ଷସ, ପୃଥିବୀ ମାଟିରେ କେମିତି ଜନ୍ମ ହେଲୁ? ତୋତେ ଭଗବାନ ନେଇଯିବେ। 7.5 ଲକ୍ଷ ଲୋକ ମରିସାରିଲେଣି, ଦୁନିଆ ଡ୍ୟାମେଜ ହେଲାଣି, ଦୁନିଆ ଦବ ଦାମ ବଢ଼ିଲାଣି, ଦରଦାମ ବଢ଼ିଲାଣି, ଗ୍ୟାସଠୁ ଆରମ୍ଭ କରି ସବୁ ବଢ଼ିଲାଣି ତୋରି ପାଇଁ, ଟ୍ରମ୍ପ ପାଇଁ। ଦେଖ ଏ ଟ୍ରମ୍ପର ଅବସ୍ଥା ଏଇ ଜଗନ୍ନାଥ ବୁଝିବେ, ଅଳ୍ପ ଦିନ ଭିତରେ ବୁଝିଯିବେ। ନିଜେ ଚାଲିଯିବ। ହଁ, ନିଜେ ଚାଲିଯିବ, ସେ ଶୋଇଥବ ଚାଲିଯିବ, ତାକୁ ଆଲ୍ଲା ନେଇଯିବ। ହଁ, ଆମେ ଆମର ଗେଲେରେ ଯାଇଛୁ ଆଉ ବାହାରକୁ ଯାଇଛୁ, ଗୋଟେ ସାଗର ବାହାରକୁ ଯାଇଛନ୍ତି ସମସ୍ତେ ଆମ ସଭାପତି ସାଥିରେ।
କୋଉଠିକି? ଯାହା ବାହାଘର ବୁଲିବାକୁ ଯାଇଛନ୍ତି।
ଆଉ ବାହାର ବୁଲିବେ, ଇଏ କରିବେ, ଟାଇମ୍ ରିଲାକ୍ସ। ବାହାର ଯେତେବେଳେ ହେଲା ନା, ଆଉ କ'ଣ ଆଗରୁ ଯାଇଥାନ୍ତେ? ଯାଆନ୍ତୁ, ଯିଏ ଯିବା କଥା ଯାଆନ୍ତୁ। ଦିଲ୍ଲୀପ ରାୟ ଭଲ ଲୋକ, ସେଣ୍ଟରରେ ମନ୍ତ୍ରୀ ଥିଲେ, ରାଜ୍ୟରେ ମନ୍ତ୍ରୀ ଥିଲେ, ଗୋଟେ ଶିଳ୍ପପତି।
ଯେ ମନ୍ତ୍ରୀ ଥିଲେ ଯେ ସେ ଗୋଟେ ଦୋଷୀ ସାବ୍ୟସ୍ତ ହେଇ ତାଙ୍କୁ ତ ଦିଲ୍ଲୀ କୋର୍ଟ ଦୋଷୀ ସାବ୍ୟସ୍ତ କଲା।
ସେ ଛାଡ଼, ସେ ଗୋଟେ ଭଲ ଲୋକ, ଯାଆନ୍ତୁ। ଆମ ଡକ୍ଟର 1.5 ଲକ୍ଷ ଲୋକଙ୍କୁ ଭଲ କରିଛି ସେ ତା ଜୀବନରେ କ୍ୟାମ୍ପ କରିକିରି, ଜଣେ ପରୋପକାରୀ। ଆଉ ଆମ ମିଶ୍ର ଭାରତବର୍ଷର ଗୋଟେ ଧନୀ ଲୋକ ଟେକ୍ନୋଲୋଜିରେ। ତେଣୁ କିଛି କେହି ଖରାପ କ୍ୟାଣ୍ଡିଡେଟ୍ ନୁହଁ। କିନ୍ତୁ ଆମ ଦୁଇଟା ମିଶ୍ର ଏବଂ ଡକ୍ଟର ଦତ୍ତ ଜିତିବା ସୁନିଶ୍ଚିତ। ନା, ତାଙ୍କର ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କେସ୍ ଚାଲିଛି।